ବ୍ରହ୍ମଗିରି ଏନ୍ଏସି ଘୋଷଣା ଦାବିରେ ଗର୍ଜିଲେ ବ୍ରହ୍ମଗିରି ସୁରକ୍ଷା ସମିତିର ସଦସ୍ୟ। ଗତକାଲି ରାଜ୍ୟ ସରକାରଙ୍କ ଦ୍ୱାରା ଦୁଇଟି ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକଗୁଡ଼ିକୁ ବିଜ୍ଞାପିତ ଅଞ୍ଚଳ ଭାବରେ ଘୋଷଣା କରିବା ସହିତ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଓ କାକଟପୁର ବ୍ଲକକୁ ଏନ୍ଏସି ଘୋଷଣା କରାଯାଇଥିବା ବେଳେ ବ୍ରହ୍ମଗିରି ବ୍ଲକ ଏଥିରେ ବାଦ ପଡ଼ିଛି। ସେଥିପାଇଁ ବ୍ରହ୍ମଗିରି ସୁରକ୍ଷା ସମିତିର ଆବାହକ ସମାଜସେବୀ ଆଡଭୋକେଟ୍ ରମାଶଙ୍କର ପାତ୍ରଙ୍କ ଅଧ୍ୟକ୍ଷତାରେ ବିହାରୀ ବନ୍ଧୁ ପଲାଇ, ରାଜେଶ କୁମାର ନାୟକ, ପ୍ରଦୀପ କୁମାର ପଲାଇ, ସୁଦର୍ଶନ ନାୟକ, ଯୁଧିଷ୍ଠିର ନାୟକଙ୍କ ସହିତ ଶତାଧିକ ବୁଦ୍ଧିଜୀବୀ ଓ ବିଭିନ୍ନ ରାଜନୈତିକ ଦଳର ମୁଖିଆମାନେ ଯୋଗଦେଇ ଏକ ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବ୍ରହ୍ମଗିରି ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ବ୍ରହ୍ମଗିରିକୁ ଏନ୍ଏସି ଘୋଷଣା କରାନଗଲେ ବ୍ରହ୍ମଗିରିରେ ସମସ୍ତ ସରକାରୀ କଳଗୁଡ଼ିକୁ ଅଚଳ କରିଦେବେ ବୋଲି ଧମକ ଦେଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।